ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରିଣୀଙ୍କୁ ଦାବିପତ୍ର ପ୍ରଦାନ କରିଛି ଜିଲ୍ଲା ପ୍ରାଥମିକ ଶିକ୍ଷା ସଂଘ। ତୁରନ୍ତ ସେମାନଙ୍କ ଦାବି ପୂରଣ କରିବା ପାଇଁ ଦାବିରେ ଉଲ୍ଲେଖ କରାଯାଇଛି। କିଛିଦିନ ପୂର୍ବେ ରାଜ୍ୟ ସରକାର ଯୋଗ୍ୟତା ଅନୁସାରେ ଶିକ୍ଷକଙ୍କ ପଦୋନ୍ନତି କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଗଞ୍ଜାମ ଜିଲ୍ଲାରେ 4000ରୁ ଅଧିକ ପ୍ରାଥମିକ ଶିକ୍ଷକ କାର୍ଯ୍ୟ କରୁଛନ୍ତି। ହେଲେ ଜିଲ୍ଲା ଶିକ୍ଷା ବିଭାଗ 178 ଜଣଙ୍କୁ ପଦୋନ୍ନତି କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ମାତ୍ର ଏହି ବିଜ୍ଞପ୍ତିରେ ପଦୋନ୍ନତି ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏହି କାରଣ ଦର୍ଶାଅ ନୋଟିସକୁ ବିରୋଧ କରିଛି ଜିଲ୍ଲା ପ୍ରାଥମିକ ସଂଘ। ଅନ୍ୟ ଜିଲ୍ଲାରେ ଯେପରି ଶୀଘ୍ର ପଦୋନ୍ନତି କରାଗଲା, ଆମ ଜିଲ୍ଲାରେ ମଧ୍ୟ ସେହିପରି ପଦୋନ୍ନତି କରିବା ପାଇଁ କୁହାଯାଇଛି।
ଆମେ ଆସିଥିଲୁ ଗଞ୍ଜାମ ଡିଓଙ୍କୁ ସାକ୍ଷାତ କରିବା ପାଇଁ। ଆମର ଦାବି ଥିଲା, ଯେଉଁ ଆଜକୁ 6 ମାସ ହେଲା ଡିଓଙ୍କ କାର୍ଯ୍ୟାଳୟ ତରଫରୁ ଆମ ଗଞ୍ଜାମ ଜିଲ୍ଲାର ଯେଉଁ ଶିକ୍ଷକମାନଙ୍କର ପ୍ରମୋସନରେ ଅନୈତିକ ଅବହେଳା ହେଉଛି, ତା ବିରୁଦ୍ଧରେ ଆଜି ଆମେ ଜଣାଇବା ପାଇଁ ଆସିଥିଲୁ। 27/2/2023ରେ ଗଭର୍ଣ୍ଣମେଣ୍ଟ ଗୋଟେ ରେସିଡେନ୍ସି ପିରିୟଡ଼ ବାହାର କଲେ, ତାର ଡେଟ୍ ଅଫ୍ ଲାଇନ୍ ମଧ୍ୟ ଦେଇଥିଲେ। ମାର୍ଚ୍ଚ ଆମର ଜୁନ୍ ସୁଦ୍ଧା ସମସ୍ତ କାର୍ଯ୍ୟ, ଯେଉଁ ଆମର ପ୍ରମୋସନ କାର୍ଯ୍ୟ ଶେଷ କରିବା ପାଇଁ ଦେଇଥିଲେ। କିନ୍ତୁ ତାପରେ ପରେ ବିଭିନ୍ନ ପ୍ରକାର ଚିଠି ବାହାରିଲା, କୋର୍ଟ ହେଲା ମଧ୍ୟ, ତା ସତ୍ତ୍ୱେ ମଧ୍ୟ ଆମର ଗଞ୍ଜାମ ଜିଲ୍ଲା ବ୍ୟତୀତ ପ୍ରାୟ 16ଟି ଜିଲ୍ଲାରେ ପ୍ରମୋସନ ହେଇପାରିଲା, ଖାଲି ଗଞ୍ଜାମ ଜିଲ୍ଲାରେ ହେଇପାରିଲାନି।
ଆମର ଗଞ୍ଜାମ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନରେ ସମସ୍ତ ବର୍ଗର ଶିକ୍ଷକମାନେ ଆଜି ଡିଓ ଅଫିସ୍ ପାଖରେ ନିକଟରେ ମିଳିତ ହୋଇ ଡିଓ ମ୍ୟାଡ଼ାମକୁ ଆଜି ମେମୋରାଣ୍ଡମ୍ ଦେଲୁ। ଆଉ ସେଇ ମେମୋରାଣ୍ଡମ୍ ଅନୁସାରେ ଯାହା ଅଫିସ୍ ଆମକୁ ଅବହେଳା କରିଛି, ତାକୁ ବିରୋଧ କରି ଆଜି ମ୍ୟାଡ଼ାମକୁ ଆମେ ଆମର ଗ୍ରିଭେନ୍ସ ଦେଲୁ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।